ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ଭେଟିବେ ରାହୁଲ ଗାନ୍ଧୀ। ଦୁଇ ନେତାଙ୍କୁ ମନେଇବାକୁ ପ୍ରୟାସ କରିବେ ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ କଥାକୁ ମାନିବେ କି ଶିବକୁମାର, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ସିନିୟର ସିଦ୍ଧରମୈୟା ନା ଟ୍ରବଲ ସୁଟର ଶିବକୁମାର? ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀରେ ଚାଲିଛି କର୍ଣ୍ଣାଟକ ରାଜନୀତି ମନ୍ଥନ। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାହାକୁ ବାଛିବେ ହାଇକମାଣ୍ଡ? ଚୌକି ପାଇଁ ଚାଲିଛି ଟଣାଓଟରା। ସୂଚନା ଅନୁସାରେ ରେସ୍ ଆଗରେ ଅଛନ୍ତି ସିଦ୍ଧରମୈୟା, ହେଲେ ଶିବକୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି। ଦୁଇ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିଥିଲେ, ହେଲେ କୌଣସି ନିର୍ଯାସରେ ପହଞ୍ଚି ପାରିନଥିଲେ। ଏବେ ରାହୁଲଙ୍କ ଉପରେ ଭରସା କରିଛି କଂଗ୍ରେସ। ଶିବକୁମାରଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନରେ କଂଗ୍ରେସ 135 ଆସନରେ ବିଜୟ ଲାଭ କରିଛି। ଯାହା ସୂଚନା ରହୁଛି, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ଭେଟିବେ ରାହୁଲ ଗାନ୍ଧୀ। ଦୁଇ ନେତାଙ୍କୁ ମନାଇବା ପାଇଁ ମଧ୍ୟ ପ୍ରୟାସ କରିବେ ରାହୁଲ ଏବଂ କେତେ ଦୂର ରାହୁଲଙ୍କ କଥାକୁ ମାନିବେ ଦୁଇ ବରିଷ୍ଠ ନେତା, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଦୁଇ ନେତାଙ୍କ ଭିତରେ ଯେତେବେଳେ ଚୌକିକୁ ନେଇକି ଟଣାଉଟରା ଗୋଟେ ପ୍ରକାର ରହିଛି, ସେଠି ରାହୁଲ ଗାନ୍ଧୀ ଦୁଇ ନେତାଙ୍କୁ ଭେଟିବେ, ନିର୍ଯାସ ବାହାରିବ, ନିଷ୍କର୍ଷ ବାହାରିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ମଧୁସ୍ମିତା, କର୍ଣ୍ଣାଟକର ଯୋଉ ନାଟକ ଚାଲିଛି ଦିଲ୍ଲୀରେ, ତାର ନିଶ୍ଚିତ ଭାବରେ ବହୁତ ଜଲ୍ଦି ଅନ୍ତ ହବ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଡିକେ ଶିବକୁମାର ଅଡି ବସିଛନ୍ତି, ସିଏ କହୁଛନ୍ତି ମୋ ପାଖରେ ଅଧିକାଂଶ ଏମଏଲଏଙ୍କର ସମର୍ଥନ ରହିଛି, ମୁଁ ସଙ୍କଟ ମୋଚକ ହିସାବରେ ପାର୍ଟି ପାଇଁ ହେଲ୍ପ କରିଛି, ସିଦ୍ଧାରମୈୟାଙ୍କୁ ଦେଇନାହାନ୍ତି ଭୋକାଲିଙ୍ଗା କମ୍ୟୁନିଟିର ଲୋକମାନେ ଭୋଟ, ତେଣୁକରି ମତେ କରାଯାଉ, ମତେ ଗୋଟେ ମୌକା ଦିଆଯାଉ, ସିଏ ଅଲରେଡି ଚିଫ ମିନିଷ୍ଟର ହେଇସାରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ମିଟିଂର ଦୌର ବର୍ତ୍ତମାନ ମୁଁ ମଧୁସ୍ମିତା କହିପାରେ ଆପଣଙ୍କୁ, ଠିକ 11:30 ବେଳେ ରାହୁଲ ଗାନ୍ଧୀକୁ ଭେଟିବେ ସିଦ୍ଧରମୈୟା, ଯିଏକି ରେସରେ ସବୁଠୁ ଆଗୁଆ ଅଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକ ହବାଟା ପ୍ରାୟ ନିଶ୍ଚିତ ବୋଲି ସୂତ୍ରରୁ ଯାହା ଜଣା ପଡୁଛି। ତାପରେ କଂଗ୍ରେସ ପାଖରେ ରହିଛି ଆଉ ଗୋଟିଏ ଅଡୁଆ, ଶିବକୁମାରକୁ କେମିତି ଚୁପ୍ କରିବେ, କାରଣ କି ସିଏ ସବୁବେଳେ ସଙ୍କଟମୋଚକ ହେଇଛନ୍ତି। ତାଙ୍କୁ ଡେପୁଟି ଚିଫ ମିନିଷ୍ଟର ଦେବେ ବା ତାଙ୍କୁ କିଛି ଭଲ ବିଭାଗ ଦେବେ ମନ୍ତ୍ରିମଣ୍ଡଳରେ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେପଟେ କର୍ଣ୍ଣାଟକର ଅଧିକାଂଶ ବିଧାୟକ ବର୍ତ୍ତମାନ ଭେଟୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟକୁ। ତାପରେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀଙ୍କୁ 11:30 ବେଳେ ସିଦ୍ଧରମୈୟା ଭେଟିବେ, ଏଟା ହଉଛି ଫାଇନାଲ ରାଉଣ୍ଡ ମିଟିଂ। ତାପରେ 12ଟା ବେଳେ ଡିକେ ଶିବକୁମାର ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଡିକେ ଶିବକୁମାର ଏବଂ ସିଦ୍ଧାରମୈୟାଙ୍କର ମିଟିଂଟା ଫାଇନାଲ। ସେକଡ଼େ କର୍ଣ୍ଣାଟକର ସ୍ଥିତିକୁ ନେଇକରି କେସି ଭେନୁଗୋପାଲ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ଘରେ ସୋନିଆ ଗାନ୍ଧୀଙ୍କୁ ଭେଟୁଛନ୍ତି। ଆପଣ ଜାଣିଥିବେ ସୋନିଆ ଗାନ୍ଧୀଙ୍କ ଘରେ ରାହୁଲ ଗାନ୍ଧୀ ମଧ୍ୟ ରହୁଛନ୍ତି। ଯେତେବେଳେ ଶିବକୁମାର ଭେଟିବାକୁ ଯିବେ 12ଟା ବେଳେ, ସେତେବେଳେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିବେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ, ଏବଂ ସିଦ୍ଧରମୈୟା ଯିଏକି 11:30 ବେଳେ 10 ଜନପଥରେ ପହଞ୍ଚୁଛନ୍ତି, ସେଠି ମଧ୍ୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦୁଇ ଜଣଙ୍କୁ ଭେଟିବେ। ତାପରେ ଯାହା ସୂତ୍ରରୁ ଖବର ଆସୁଛି, ସିଦ୍ଧରମୈୟା ସବୁଠୁ ଆଗରେ ଅଛନ୍ତି ଏବଂ ଯୋଉଭଳି ଭାବରେ ପର୍ଯ୍ୟବେକ୍ଷକ ମାନେ ରିପୋର୍ଟ ଦେଇଛନ୍ତି, ସୁଶୀଲ କୁମାର ସିନ୍ଦେ ହୁଅନ୍ତୁ ବା ଜିତେନ୍ଦ୍ର ସିଂ ହୁଅନ୍ତୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ସୂତ୍ରରୁ ଜଣାପଡୁଛି ସିଦ୍ଧରମୈୟା ନିଶ୍ଚିତ ଭାବରେ ଗୋଲ୍ଡ ମେଡାଲ ପାଇବେ। ବାକି ସିଲଭର ମେଡାଲ କାହାକୁ ମିଳିବ, ଡିକେ ଶିବକୁମାରଙ୍କୁ ମିଳିବ ବା ତାଙ୍କୁ କେଉଁଭଳି ଭାବରେ ଚୁପ୍ କରିବେ, କାରଣ ସିଏ ମଧ୍ୟ କହିସାରିଛନ୍ତି ଡିକେ ଶିବକୁମାର ଯେ ପାର୍ଟି ହଉଛି ମୋ ମା ଭଳି, ମୁଁ କେବେ ବ୍ୟାକଷ୍ଟାବିଂ କରିବିନି, ମୁଁ ବିଦ୍ରୋହ କରିବିନି, ବିରୋଧୀକୁ ଆମର ଲଢାଇରୁ ଫାଇଦା ନେବାକୁ ମୁଁ ଦେବିନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିନ୍ତୁ ଶିବକୁମାର ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ପାର୍ଟି ନେତୃତ୍ୱ ପର୍ଯ୍ୟନ୍ତ ପାଇଁ ଏବଂ ଯୋଉଭଳି ଭାବରେ
ଆଶୁତୋଷ, ଦୁଇ ନେତା ନିହାତି ଭାବରେ ଗୁରୁତ୍ୱ ବହନ କରୁଛନ୍ତି ପାର୍ଟି ପାଇଁ। ଆମେ ଯଦି ଦେଖିବା, କିନ୍ତୁ ଯେତେବେଳେ ରାହୁଲ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ତ ଲାଗୁଛି କୋଉଠି ନା କୋଉଠି ଆଜି ନିଷ୍କର୍ଷରେ ପହଞ୍ଚିବ ଦଳ ଏବଂ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ମଧ୍ୟ ହୋଇପାରେ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଆଶୁତୋଷରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।